ଧର୍ମ ମାସ କାର୍ତ୍ତିକର ହବିଷିଆଳି ବ୍ରତ ଓଡ଼ିଆ ଧର୍ମୀୟ ଭାବନାକୁ ରୁଦ୍ଧିମନ୍ତ କରିଛି। ଏହା ନିଷ୍ଠା ଓ ସମର୍ପଣର ପ୍ରତୀକ। ମାଆମାନଙ୍କର ପୁଣ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିଥିବ ବୋଲି କହିଛନ୍ତି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୃନ୍ଦାବତୀ ନିବାସ ହବିଷିଆଳି କେନ୍ଦ୍ର ପରିସରରେ କାର୍ତ୍ତିକ ବ୍ରତ 2025ର ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କଷ୍ଟରେ କୃଷ୍ଣ ପ୍ରାପ୍ତି ହୁଏର ବାକ୍ୟକୁ ମାଆମାନେ ଅନୁପାଳନ କରିଛନ୍ତି। ଏହି ହବିଷିଆଳି ମାସରେ ଗୋଟିଏ ବେଳା ମହାପ୍ରସାଦ ସେବନ ସହ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ସେମାନେ ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ନିଜ ଜେଜେ ଜେଜେ ମାଙ୍କ ସମ୍ପର୍କରେ ମତ ଦେଇ ସେମାନେ କିପରି ହବିଷ ବ୍ରତ କରୁଥିଲେ ଓ ତାହା କିପରି ପରିବାର ଉପରେ ସକାରାତ୍ମକ ପ୍ରଭାବ ପକାଉଥିଲା, ସେ ସମ୍ପର୍କରେ ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ଯେପରି ମାଆମାନଙ୍କର ଏହି ଏକ ମାସର ରହଣିକୁ ଶୃଙ୍ଖଳା, ସୁସ୍ଥ ଓ ସୁରକ୍ଷିତ ଭାବେ କରାଯିବ। ପୁରୀ ପ୍ରଶାସନ ଏ ସମ୍ପର୍କରେ ବିସ୍ତୃତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏତେ ବଡ଼ କାର୍ଯ୍ୟରେ କେଉଁଠାରେ ଛୋଟ ଛୋଟ ତ୍ରୁଟି ଦେଖିଲେ ତାହାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଅନୁରୋଧ କରିବା ସହ ଆଗାମୀ ପିଢ଼ି ମାଆମାନଙ୍କ ଏହି ବ୍ରତ ଦ୍ୱାରା ଅନୁପ୍ରାଣିତ ହେବେ ବୋଲି ଆଶାବ୍ୟକ୍ତ କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୈଶାଖରେ ଜଳଦାନ, ମାଘରେ ସ୍ନାନ ଓ କାର୍ତ୍ତିକରେ ଦୀପଦାନ ଶ୍ରେଷ୍ଠ ପୁଣ୍ୟ। ମାଆମାନଙ୍କ ହବିଷ ବ୍ରତ ପାଇଁ ରାଜ୍ୟ ସରକାର ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯାହା ଗତବର୍ଷ ଅପେକ୍ଷା 70 ଲକ୍ଷ ଟଙ୍କା ଅଧିକ। ତେବେ ମାଆମାନଙ୍କ ତ୍ୟାଗ ଓ ଆଶୀର୍ବାଦ ଆଗରେ ଏ ଅର୍ଥ କିଛି ନୁହେଁ ବୋଲି ସେ ମତ ଦେଇ କାର୍ତ୍ତିକ ମାସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ହବିଷ୍ୟାଳି ମାଆମାନଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମାସର ପୁଣ୍ୟ ଓ ସମର୍ପଣ ସମଗ୍ର ଓଡ଼ିଶାବାସୀଙ୍କ ଉନ୍ନତି, ଶାନ୍ତି ଓ ପ୍ରଗତିରେ ସହାୟକ ହେବ ବୋଲି କହିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି ମାଆମାନଙ୍କର ଏକ ମାସର ଶୃଙ୍ଖଳିତ, ସୁରକ୍ଷିତ ଓ ସୁସ୍ଥ ରହଣି, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଇତ୍ୟାଦି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବରିଷ୍ଠ ଅଧିକାରୀ, ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେପରି ସମସ୍ତ ମାଆମାନେ ଏକ ମାସ ପରେ ଘରକୁ ଯିବା ବେଳକୁ ସୁଖଦ ଅନୁଭୂତି ନେଇ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଏସ୍ପି ପ୍ରତୀକ ସିଂ ଯୋଗ ଦେଇଥିଲେ। ଏହି ଅବସରରେ ହବିଷ୍ୟାଳି ମାଆମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଥିଲା, ଯେଉଁଥିରେ ମାଳି, ହବିଷ ବ୍ରତ ପୁସ୍ତକ, ଶାଢ଼ୀ, ଉତ୍ତରୀୟ, ଶାଲ ଇତ୍ୟାଦି ରହିଛି। ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଦୂର ଦୂରାନ୍ତରୁ ଆସିଥିବା ହବିଷ୍ୟାଳି ମାଆମାନେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସମର୍ଥ ହୋଇପାରିଥିବାରୁ ଖୁସିବ୍ୟକ୍ତ କରିବା ସହ ହୁଳହୁଳି ପକାଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆମେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କେମିତି ମା ମାନେ ଠିକ୍ ଢଙ୍ଗରେ ମାସେ କାଳ ତାଙ୍କର ବ୍ରତ କରିବେ ଏବଂ ବ୍ରତ ସାରିକି ଭଲରେ ଖୁସି ମନରେ ପୁଣ୍ୟ ଅର୍ଜନ କରିକି ପୁଣି ଘରକୁ ଫେରିବେ, ଯାହାଫଳରେ କି ଇଏ ଜାତିର ମଙ୍ଗଳ ହେବ, ତାକୁ ଲକ୍ଷ୍ୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ସଂସ୍କୃତି ବିଭାଗ ସମସ୍ତ ଆୟୋଜନ କରିଛି।
କାର୍ତ୍ତିକ ମାସରେ ରାଧାପାଦ ଦର୍ଶନ ଅଁଳା ନବମୀରେ ଆର ଏକ ପୁଣ୍ୟର କଥା ରହିଛି, ଗାଥା ରହିଛି। ଆଜି ଲାଇଭ୍ ଷ୍ଟ୍ରିମିଂ କଥା ଯେଉଁ ମନ୍ତ୍ରୀ ମହୋଦୟ ଆଜି ପ୍ରପୋଜାଲ ଦେଇଛନ୍ତି, ସେ କଥା କରାଯିବ ଏବଂ ଏ ବାବଦ ମଧ୍ୟ କାଲି ବୈଠକ ଅଛି। ଆମର କିଭଳି ଭାବେ ସୁରୁଖୁରୁରେ ପ୍ରାୟ ହାରାହାରି 4 ଲକ୍ଷ 5 ଲକ୍ଷ ଭକ୍ତ ସମାଗମ ହୁଅନ୍ତି, ସେମାନେ କିଭଳି ଭାବେ ଭଲରେ ଦର୍ଶନ କରିବେ, ସେଥିପାଇଁ କାଲି ବୈଠକ ଅଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.